ରସିକିଆ ସମ୍ପାଦକ ବାବୁଙ୍କ ନାଁରେ ରୁଜୁ ହେଲା ମାମଲା। ପୁଣି ଜଣେ ସରକାରୀ ବାବୁଙ୍କ ନାଁରେ ଆସିଲା ଯୌନ କେଳେଙ୍କାରୀର ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ନିଜ ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରି କରାଇଦେବା ନାଁରେ ଯୌନ ସୁଖ ଚାହୁଁଥିଲେ। ସେହିପରି ତାଙ୍କ ତଳ ସ୍ତରର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି ଅତାବିରା ଥାନାରେ। ଏନେଇ ଅତାବିରା ଥାନା ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ରେଗୁଲାର ଚାକିରି କରାଇଦେବା ନାଁରେ ଶାରୀରିକ ସୁଖ ଖୋଜୁଥିଲେ ସମ୍ପାଦକ ବାବୁ। ହେଲେ ଥାନାରେ ପହଞ୍ଚିଗଲା ମାମଲା। ଏବେ ଅଡୁଆରେ ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ। ବରଗଡ଼ ଜିଲ୍ଲାରୁ ପୁଣି ଆସିଲା ଏଭଳି ଏକ ସାଂଘାତିକ ଅଭିଯୋଗ। ଅତାବିରା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ଜଣେ ଯୁବତୀଙ୍କୁ ଅସ୍ଥାୟୀରୁ ସ୍ଥାୟୀ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଅତାବିରା ଥାନାରେ ଯୁବତୀ ଜଣଙ୍କ ଲିଖିତ ଅଭିଯୋଗ କରିଛନ୍ତି। ରସିକିଆ ସମ୍ପାଦକ ବାବୁ ସ୍ଥାୟୀ ଚାକିରି କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖିବାକୁ ଚାପ ଦେବା ସହ କଥା ପ୍ରଘଟ କଲେ ଜୀବନରୁ ମାରିଦେବାର ଧମକ ଦେଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ସେହିପରି ଅଫିସରେ ତଳିଆ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାବେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଆରଏମସି କର୍ମଚାରୀ ଓ ସମ୍ପାଦକଙ୍କ ଝାମେଲା ଯୋଗୁଁ ଦୀର୍ଘ ଦିନ ହେଲା କାର୍ଯ୍ୟାଳୟ ବନ୍ଦ ରହିଛି। କାରଣ ଅଭିଯୋଗ ହେବା ପରଠୁ ସମ୍ପାଦକ ମହାଶୟ ଦେଖା ଦେଉନାହାନ୍ତି କି ଫୋନ୍ ବି ଉଠାଉନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆସନ୍ତା 11 ତାରିଖରୁ ଡାଳୁଅ ଧାନ କିଣାବିକା ଆରମ୍ଭ ହେବାକୁ ଥିବା ତୁରନ୍ତ ଏହାର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି। ଏନେଇ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀଙ୍କୁ ପଚରାଯିବାରୁ ସେ ଥାନାରେ ମାମଲା ରୁଜୁ ହୋଇଥିବା ଏବଂ ପୋଲିସ ଏହା ଉପରେ ତଦନ୍ତ ଜାରି ରଖିଥିବା କହିଛନ୍ତି। ତେବେ ପୋଲିସ ତଦନ୍ତ କେବେ ସରିବ ଏବଂ ସରକାରୀ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜ୍ଞା, ମୋର୍ ନାଁ ଲିଙ୍ଗରାଜ ସୁନା। ମୁଁ ଅତାବିରା ଆରଏମସିର ମାର୍କେଟ ସରକାର ଅଛେ। ଏବେ ପ୍ରେଜେଣ୍ଟଲି ମୁଇଁ ଗୋଡ଼ଭଗା ମାର୍କେଟ ୟାର୍ଡ଼ ଇନଚାର୍ଜ। ଆଉ ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର୍ କଥା ନା ଦେବାର୍। ଆଉ ମୋତେ ଦିନେ 15/10/2025ରେ ଅଫିସ୍କେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କେ ଆର୍ ନାଇଁ କହେବି ମୁଇଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଆଉ ସେ ମୋତେ ମୋର୍ ଜାତି ଆଣ ଆକ୍ଷେପ କରିକିରି, "ଶଲା, ତୋତେ କିଏ ଚାକିରି ଦେଲା? ଆର୍ ତୁମେ ST SC ନିଜ ଜାତି, ତୁମକୁ ତୁମେ ଇଟା ଫଲ୍ସ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛ।" ଆଜ୍ଞା, ମୁଇଁ 1990 ସାଲରୁ ଅତାବିରା ଆରଏମସିରେ ଚାକିରି କଲିନ। ମୋର୍ ଭେରିଫିକେସନ୍ ହେଲାନ ଦୁଇଥର ମୋର୍ ସାର୍ଟିଫିକେଟ୍। ଫିର୍ ଭି ସେ ଆସିଲା ପରେ ମୋର୍ ସାର୍ଟିଫିକେଟ୍ ଫିର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲି ଗୁଲଜ କରି କରି, ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହବାର୍ ଲାଗି ଖରାପ ଲାଗୁଛେ। ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର କରି ବସେ, ମାନସିକ ଆଉ ଟର୍ଚର କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆରୁ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ ଏଫଆଇଆର ଦେଇଛେଁ। ତାର ହଁ, ପଇସା ପତର ବି ଡିମାଣ୍ଡ କରୁଛନ୍।
ଡିମାଣ୍ଡ କରୁଥିଲେ?
ସେ ପଇସା ନାଇଁ ଦେଲେ ଯାହାକେ ତାହାକେ ଯାହା ହେଲା ସେ ହିଟଲର ଶାସନ କରୁଛନ୍ ଅତାବିରା ଆରଏମସିରେ। ସେ କାହାର ପ୍ରରୋଚନାରେ କରୁଛନ୍, ସେଟା ତ ଆମେ ନାଇଁ ଜାନି ପାରବାର୍। କିନ୍ତୁ ସେ ହିଟଲର ଶାସନ ଭିତରେ ସବୁ ଆମର ଗୋଟେ ଝିଅଟେ ଅଛନ୍, ମୋର୍ ସାଙ୍ଗେ ଥିଲେ, ସେ ମୋର୍ ସାଙ୍ଗେ ଥିଲେ, ସେ ତାକୁ ବି ସେ ସେକ୍ସୁଆଲ ହେରାସମେଣ୍ଟ କରିଛନ୍। ସେ ଛୁଆ ବି ଯାଇକିରି ସେ ଜାଗାରେ ଏଫଆଇଆର ଦେଇଛେ ଆର୍ ସେଟା ତଦନ୍ତ ଚାଲିଛେ। ଆଉ ସେ ଏନ୍ତା ସେକ୍ରେଟାରୀ ଆମକୁ ଦେଲେ ଆଜ୍ଞା, ଆମେ ମାନେ ସମସ୍ତେ ସୁସାଇଡ଼ କରବାର୍କେ ଯିମୁ, ବାଧ୍ୟ ହେମୁ।
ମୋ ନାଁ ଭରତ ବାରିକ। ମୁଇଁ ଇହାଦେ ପାହାଡ଼ ସିରିଗା ମାର୍କେଟ ୟାର୍ଡ଼ରେ ଅଛେ। ଆରୁ ମୁଇଁ ଲିଙ୍ଗଦା ସାଙ୍ଗେ ଯାଇଥିଲି ସେକ୍ରେଟାରୀ ନିକି। ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି। ଆର୍ ଇନୁ କହେବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
କାଣା ହେଇଥିଲା ଘଟଣା?
ସେଦିନ କାଣା ଘଟଣା ହେଇଥିଲା?
ଆମକୁ ଡାକିଥିଲେ, ଦାଦାକେ କହିଲେ ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା।
କେନ୍ତା ଅଫିସର?
ପୁରା ଅତି ନଦାରଦ ବି ଇନ୍ତା ଅଫିସର ହେଲେ ଆଜ୍ଞା, ଆମର ଆରଏମସି ଟୋଟାଲି ଠପ୍ କଲା ବୁଡ଼ିଯିବା।
ଆଉ କାଣା ଆଉ କାଣା
କାଣା ଘଟଣା
ଘଟଣା ତାର ସାଙ୍ଗେ ଝିଅ ଗୁଟେକେ ବି ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସେ ଝିଅ ବି ଥାନାନୁ ଏଫଆଇଆର ଦେଇଛନ୍।
କେନ୍ତା ହିସାବେ ତାକେ ଏଇଟା ଟର୍ଚର?
କାଣା ପ୍ରଲୋଭନ ଦେଖଉଥିଲେ?
ସେଟା ଟଙ୍କା ପଇସା ପ୍ରଲୋଭନ ଦେଖାଲେ କି କାଣା ନୌକରି ଚାକିରି ପ୍ରଲୋଭନ ଦେଖାଲେ, ସେଟା ନାଇଁ ଜାନି ଆଜ୍ଞା। କିନ୍ତୁ କିଛି ଗୋଟେ ପ୍ରଲୋଭନ ଦେଖେଇକିରି ତାର ମାନେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍।
ଆପଣ ମାନେ କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ ଇନ୍ତା ସେକ୍ରେଟାରୀ ଦରକାର ନାଇଁନ ଆମକୁ। ଯେହେତୁ ଆମର ଦରମା 3 ମାସ ବନ୍ଦ ହେଇଗଲାନ, ଆମର ଛୁଆ ପିଲାର ଆଡମିସନ ନା କରିପାରବା।
ସରକାର ବି କାଣା କହିବେ?
ସରକାରକେ ଆମେ ଅନୁରୋଧ କରୁଛୁ, ଭଲ ସମ୍ପାଦକଟେ ଦଉ। ଏଇଟା ହିଁ ଆମର କର୍ମଚାରୀ ମାନଙ୍କର ଅନୁରୋଧ।
ବୀରେନ୍ଦ୍ର କୁମାର କର, ଅତାବିରା। ନିଶ୍ଚିତ ଭାବରେ ଦେଖୁନ୍ ଯେ ଗୋଟେ ଦୁଃଖର କଥା, ଆଜକେ 3-4 ମାସ ହେଲାନ ସ୍ଥାୟୀ ଅଧ୍ୟକ୍ଷ ଏବଂ ସମ୍ପାଦକ ଅତାବିରା ମାର୍କେଟରେ ଆରଏମସିରେ ମାନେ ନାଇଁ ନ ବୋଇଲେ ଚଲେ। କେତେବେଲେ ଆରଏମସି ସମ୍ପାଦକ ଆସୁଛନ୍ ତ କେତେବେଲେ ଆରଏମସି ସମ୍ପାଦକ ନାଇଁ ହେବାର୍, କେତେବେଳେ ଚାଷୀ ତାଲା ଦଉଛନ୍ ବେଲେ କେତେବେଲେ ତାଙ୍କର କର୍ମଚାରୀ, ଯାହା ଆମେ ଅନୁଭବ କରୁଛୁଁ ଯେ ସେମାନେ ବି ଅଶାନ୍ତିରେ ରହୁଛନ୍। ତ ମାର୍କେଟ ସରକାର ଘୋଷଣା କଲେନ ଯେ ଆଇବା ମେ 11 ତାରିଖରେ ମାର୍କେଟ ଖୋଲବା। ମାର୍କେଟର ଭିତ୍ତିଭୂମି ସଜାଡ଼ବାର୍ ଲାଗି କିଏ ଅଛି? ବର୍ତ୍ତମାନ ଅନଗୋଇଂ କାମ ମାନେ ଚାଲିଛି, ବିଭିନ୍ନ ମଣ୍ଡି, ବିଭିନ୍ନ ପରଚେଜିଂ ସେଣ୍ଟରରେ କାମ ମାନେ ଅଧାପନ୍ଥିଆ ଅବସ୍ଥାରେ ପଡ଼ିଛି। ସେ କାମର ତଦାରଖ ଏବଂ କାମକାଜ ସ୍ପିଡ଼ କରବାର୍ ଲାଗି କିଏ ଦେଖବା? ସିନୁ ତାଲପତ୍ରୀର ଆବଶ୍ୟକତା ରହିଛି, ଯେହେତୁ ବର୍ତ୍ତମାନ ମାନେ ପ୍ରତି କାଳବୈଶାଖୀ ପ୍ରତିକୂଳ ପାଗ ରହିଛି। ତ ଏଇସବୁ ଅବ୍ୟବସ୍ଥିତ ହିସାବେ ମାର୍କେଟ ଯେନ୍ ଚାଲିଛି, ଆମେ ଆରୁ କୃଷକ ସଂଗଠନ ତଥା ଚାଷୀମାନଙ୍କର ଆରୁ ଆମେ ଦାବି କରୁଛୁ ଯେ ଜଲ୍ଦି ମାର୍କେଟରେ ସ୍ଥାୟୀ ଅଧ୍ୟକ୍ଷ, ସ୍ଥାୟୀ ସମ୍ପାଦକ, ବାଦ ବିବାଦ ଛାଡ଼ିକରି ସ୍ଥାୟୀ ଅଧ୍ୟକ୍ଷ ଆଉ ସମ୍ପାଦକ ନିଯୁକ୍ତି କରୁନ୍ ଜିଲ୍ଲାପାଳ ଏବଂ ଜଲ୍ଦି ମାର୍କେଟର ବ୍ୟବସ୍ଥିତ କରୁନ୍ ମାର୍କେଟ ବ୍ୟବସ୍ଥାଟାକେ।
ଗତ 24/4/2026 ଅତାବିରା ଥାନାରେ ରିପୋର୍ଟ ଦେଇଛନ୍ତି, ସେ ଆରଏମସିରେ କାମ କରୁଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ତାଙ୍କର ଆରଏମସି ସେକ୍ରେଟାରୀ ଇଏ ଶଶାଙ୍କ ଅଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି, ଶଶାଙ୍କ ଶେଖର ସାହାଣୀ। ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ। କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ତ ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।
ତ କାହାକୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ?
ନା, ଏପର୍ଯ୍ୟନ୍ତ ଜଣଙ୍କ ନାଁରେ ତ ଦୁଇଟା ଯାକ ଏଫଆଇଆର୍ ହେଇଛି, ଏଥିରେ ଗିରଫ ହେଇନାହାନ୍ତି। ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ତଥ୍ୟ ପ୍ରମାଣ ସଂଗ୍ରହ ହେଲେ ଗିରଫ କରାଯିବ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।